ଲଘୁଚାପ ଜନିତ ପ୍ରବଳ ବର୍ଷା ସହିତ ପବନ ଆଜି ସାରା ଭୁବନେଶ୍ୱରକୁ ଜଳପୂର୍ଣ୍ଣ କରିଦେଇଛି। ବର୍ଷା ଓ ପବନକୁ ନଡରି ଆସ୍ଥା ଫାଉଣ୍ଡେସନ ଟ୍ରଷ୍ଟର କାର୍ଯ୍ୟକର୍ତ୍ତାମାନେ ଆଜି ଭୁବନେଶ୍ୱରର ରସୁଲଗଡ଼ ଅଞ୍ଚଳରେ ଥିବା ରାମକୃଷ୍ଣ ବାଳାଶ୍ରମ ଏକ ଅନାଥ ଆଶ୍ରମରେ ବର୍ଷା ଯୋଗୁଁ ସେହି ଅନାଥ ପିଲାମାନେ ଠିକ୍ ସେ ନା ବସି ପାରୁଥିଲେ ନା ଶୋଇପାରୁଥିଲେ। ସେଥିପାଇଁ ଆଜି ଟ୍ରଷ୍ଟ ତରଫରୁ ବର୍ଷାରେ ଓଦା ହୋଇ ଘର ଉପରେ ଚଢ଼ି ପାଲ ବାନ୍ଧିବା, ସେମାନଙ୍କ ପାଇଁ ତିନିଟି ଗୃହରେ ତିନିଟି ଫ୍ୟାନ୍ ଲଗାଇବା ସହିତ ସେମାନଙ୍କ ପାଇଁ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଏହା ସହିତ ରଙ୍ଗବଜାର ଅଞ୍ଚଳରେ ଥିବା ନିରାଶ୍ରୟ ଆଶ୍ରମରେ 90 ଜଣ ଅସହାୟ ବୃଦ୍ଧ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ସହିତ ଦୈନିକ ବ୍ୟବହାର ସାମଗ୍ରୀ ବଣ୍ଟନ କରାଯାଇଥିଲା। ଏହାଦ୍ୱାରା ବହୁତ ଅନାଥ ପିଲାମାନେ ଏବଂ ଅସହାୟ ବୃଦ୍ଧ ଲୋକମାନେ ଉପକୃତ ହେବା ସହିତ ଟ୍ରଷ୍ଟର ଏହି କାର୍ଯ୍ୟକ୍ରମକୁ ପଡ଼ୋଶୀ ଲୋକମାନେ ବହୁତ ପ୍ରଶଂସା କରିଥିଲେ। ଅନୁଷ୍ଠାନ ତରଫରୁ ଯୋଗ ଦେଇଥିବା ସଦସ୍ୟ ଓ ସଦସ୍ୟମାନେ ହେଲେ ଶୁଭକାନ୍ତ ସାମଲ, ନାରାୟଣ ସ୍ୱାଇଁ, ଅମୀୟ ଜେନା, ଦିଗେଶ ବାବୁ, ବାରିକ ବାବୁ, ବିଭୂତି ବାବୁ, ଚନ୍ଦନା ମ୍ୟାଡ଼ାମ ଏବଂ ଉଭୟ ଆଶ୍ରମର ସହଯୋଗୀମାନେ ଉପସ୍ଥିତ ଥିଲେ ବୋଲି ସୂଚନା ରହିଛି। ଭୁବନେଶ୍ୱରରୁ ଦୈତାରୀ ସେନାପତିଙ୍କ ରିପୋର୍ଟ, ପି ନ୍ୟୁଜ୍ ଓଡ଼ିଶା।